OTN TV Live.
ପରିଶ୍ରମ ରହିଛି, ଆମେ ଜାଣିପାରୁନା, ପିଲାମାନେ ଜାଣିପାରୁନାହାନ୍ତି ଯେ କୋଉ କ୍ଷେତ୍ରରେ ଆମକୁ କେତେ ଶକ୍ତି ଦରକାର।
କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଠିଆ ହେଇକି ନିଜ ପରିଚୟଟା ଦେବେ।
ସମସ୍ତଙ୍କୁ ଦେଇ ଦିଆଯାଉ।
ସଦର ବ୍ଲକ, ସଦର ୱାର୍ଡ, ଦେବବ୍ରତ ଗିରି। ପରିଚୟଟା ଦେଇଦିଅ। ଆଜି ମିଟିଂ ଫିଟିଂ କରିବାନି ଆଜି।
ଜୟ ଯାଦବ, ଜୟ ମାଧବ। ମୋ ନାଁ ଦେବବ୍ରତ ଗିରି, ସଦରର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସଦର ବ୍ଲକର ତୁ ଜିତେନ୍ଦ୍ର ବେହେରା କୁଆଡ଼େ ଗଲେ?
ତେଣୁ ସଂଗଠନକୁ କେମିତି ସୁଦୃଢ଼ କରିବା, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର। କେବଳ ଯେ ଯେଉଁମାନେ ଗୋଟେ ସଂଗଠନ ଖାଲି ଆମେ କରିଦେଇକି କିଛି ସଭା ସମିତି କରିଦେଲେ ବିଶେଷ ଲାଭ ମିଳିବନି। ସେଥିପାଇଁ ଆମେ ବିଭିନ୍ନ ସ୍ତରରେ ଆମର ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ, ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମେ ଯେକୌଣସି ସ୍ଥିତିକି ବି ଯାଇ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ମୁଁ ଗୋଟେ ଖାଲି ସାଧାରଣ ଉଦାହରଣ ଦେଉଛି। କର୍ଣ୍ଣାଟକରେ 18% ଲୋକ, ଲିଙ୍ଗାୟତ ସମ୍ପ୍ରଦାୟ 18% ଅଛନ୍ତି କର୍ଣ୍ଣାଟକରେ। କିନ୍ତୁ କର୍ଣ୍ଣାଟକର ଏଣ୍ଟାୟାର ରାଜନୀତିଟାକୁ ଲିଙ୍ଗାୟତ ସମ୍ପ୍ରଦାୟ କଣ୍ଟ୍ରୋଲ କରିକି ରଖିଛି। ଆମେ 33
ଆମର
ଆମେ ତିନି ଭାଗ ରହିଲେ ବି ଆମର କୌଣସି ନାହିଁ। ଏ ତ କହିଲି, ଆମର MP ନାହିଁ, ଆମର MLA ନାହିଁ, ପ୍ରଶାସନିକ ଅଧିକାରୀ ନାହିଁ, କେହି ଆମ ସାର ଖାଇକି। ଆପଣ କେନ୍ଦୁଝର ଟାଉନରେ ଯେତେ ପରିବା ବିକ୍ରି ହେଉଛି, ସବୁ କେମିକାଲ ଫର୍ଟିଲାଇଜର ୟୁଟିଲିଟି। ଆପଣ ଶାଗ ଟିକେ କିଣିଲେ ଫର୍ଟିଲାଇଜର ଖାଉଛନ୍ତି। ଯାଦବ ମହାସଭା ଗୋଟେ ବଡ଼ ପଦକ୍ଷେପ ନେଇପାରିବ। ଆମେ କଲେକ୍ଟରଙ୍କ ସହିତ ବସିପାରିବା ଅଛନ୍ତି ଉପରୁ ବଡ଼ ପର୍ଯ୍ୟନ୍ତ, କିଭଳି ସେମାନେ ଲୋକଙ୍କୁ ଯାଇକି ଅର୍ଗାନିକ ଚାଷ ହେଇପାରିବ, କାହିଁ ସେମାନେ ବୁଝାନ୍ତୁ। ଏମିତି ଅନେକ ପଦକ୍ଷେପ ଆମେ ନେଇପାରିବା। ଏଠି ଏଗୁଡ଼ିକ ଆମେ ଚିନ୍ତା କଲେ ବହୁତ କଥା ରହିଛି। ଆମେ ଚିନ୍ତା କରିବା ଆକାଶକୁ ପହଞ୍ଚିବା, ଆକାଶକୁ ପହଞ୍ଚିବେ, କିନ୍ତୁ ଗୋଟେ ଗଛର ଉପରୁ ପହଞ୍ଚିବେ। ଏତିକି ଆମେ ପହଞ୍ଚିପାରିବା, ତଳ ସ୍ତରରେ ଅଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପିଲାଙ୍କୁ ରୋଜଗାର ଦେବାଠୁ ଆରମ୍ଭ କରିକି ପଞ୍ଚାୟତର ଯେଉଁମାନେ ରହିଲେ, ମେମ୍ବର୍ସ ରହିଲେ, ସେମାନେ ଗାଁ ଅଞ୍ଚଳର କ'ଣ ପ୍ରୋବ୍ଲେମ, ସେମାନେ ସେ ପ୍ରୋବ୍ଲେମ।